ପାକିସ୍ତାନ ସେନାର ଜୋରଦାର ଅପରେସନ। ବାଲୁଚ ଲିବରେସନ ଆର୍ମି ଦ୍ୱାରା ଅପହରଣ ଜାଫର ଏକ୍ସପ୍ରେସ ଟ୍ରେନ୍ରୁ ଅପହୃତମାନଙ୍କୁ ଉଦ୍ଧାର କରିବା ପାଇଁ ପାକିସ୍ତାନ ସେନା ନିରନ୍ତର ଅପରେସନ ଚଳାଇଛି। ଏପର୍ଯ୍ୟନ୍ତ 104 ଜଣ ବନ୍ଧକଙ୍କୁ ଉଦ୍ଧାର କରିଛି ପାକିସ୍ତାନ ସେନା। ସୁରକ୍ଷା ଅଧିକାରୀମାନେ କହିଛନ୍ତି ଯେ ପାକିସ୍ତାନ ସେନା 31 ଜଣ ମହିଳା ଏବଂ 15 ଜଣ ଶିଶୁଙ୍କ ସମେତ ଅତି କମ୍ରେ 104 ଜଣ ଯାତ୍ରୀଙ୍କୁ ଉଦ୍ଧାର କରିଛି। ଏହି ଅପରେସନରେ 16 ଜଣ ବିଏଲ୍ଏ ସେନା ମଧ୍ୟ ନିହତ ହୋଇଛନ୍ତି। ରାତି ସାରା ବାଲୁଚ ଲିବରେସନ ଆର୍ମି ସହ ଚାଲିଥିଲା ପାକିସ୍ତାନ ସେନାର ଗୁଳି ବିନିମୟ। ତେବେ ଗୁଳି ବିନିମୟରେ କିଛି ଯାତ୍ରୀ ବି ଆହତ ହୋଇଥିବା ବେଳେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତକାଲି ଜାଫର ଏକ୍ସପ୍ରେସ ଟ୍ରେନ୍ ଅପହରଣ କରିଥିଲେ ଆତଙ୍କବାଦୀ। ଟ୍ରେନ୍ଟି କ୍ୱେଟାରୁ ପେଶାୱାର ଯାଉଥିବା ବେଳେ ଅପହରଣ କରିଥିଲେ। ଟ୍ରେନ୍ରେ ପ୍ରାୟ 450ରୁ ଅଧିକ ଯାତ୍ରୀ ଥିବାବେଳେ ସେମାନଙ୍କ ମଧ୍ୟରେ ଅନେକ ସେନା ଅଧିକାରୀ ଥିବା ଜଣାପଡ଼ିଥିଲା। ତେବେ ସମସ୍ତଙ୍କୁ ଉଦ୍ଧାର ପାଇଁ ଚେଷ୍ଟା ଚଳାଇଛି ପାକିସ୍ତାନ ସେନା। 104 ଜଣ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏବେ ବି 200ରୁ ଅଧିକ ଲୋକ ବନ୍ଧକ ଅଛନ୍ତି। ତେବେ ବନ୍ଧକ ଥିବା ସେନା ଅଧିକାରୀଙ୍କ ମଧ୍ୟରୁ 30 ଜଣଙ୍କୁ ହତ୍ୟା କରିଛି ବିଚ୍ଛିନ୍ନତାବାଦୀ ସଂଗଠନ ବଲୁଚ ଲିବରେସନ ଆର୍ମି। ବନ୍ଧକଙ୍କୁ ଛାଡ଼ିବାକୁ ପାକ୍କୁ 48 ଘଣ୍ଟାର ଅଲ୍ଟିମେଟମ୍ ମଧ୍ୟ ଦେଇଛି। ନହେଲେ ବନ୍ଧକକୁ ମାରିଦେବାକୁ ଧମକ ଦେଇଛି ବଲୁଚ ଲିବରେସନ ଆର୍ମି। ପାକିସ୍ତାନ ଜେଲରେ ବନ୍ଦୀ ଥିବା ବଲୁଚ ନାଗରିକଙ୍କୁ ନ ଛାଡ଼ିଲେ ଏଭଳି ଦଶା ଭୋଗିବାକୁ ପଡ଼ିବ ବୋଲି ବିଏଲ୍ଏ କହିଛି। ସୂଚନା ଅନୁସାରେ, ଟ୍ରେନ୍ ଅପହରଣ କରିଥିବା ବିଦ୍ରୋହୀମାନେ ଆଫଗାନିସ୍ତାନରେ ବସିଥିବା ମାଷ୍ଟରମାଇଣ୍ଡଙ୍କ ସହ ଯୋଗାଯୋଗରେ ଅଛନ୍ତି। ସେମାନେ ମହିଳା ଏବଂ ପିଲାମାନଙ୍କୁ ଢାଲ ଭାବରେ ବ୍ୟବହାର କରୁଛନ୍ତି। ପାକିସ୍ତାନୀ ସୁରକ୍ଷା ବାହିନୀ ବିଦ୍ରୋହୀମାନଙ୍କୁ ଚାରିପାଖରୁ ଘେରି ରହିଛନ୍ତି। ଉଭୟ ପାର୍ଶ୍ୱରୁ ଗୁଳିଚାଳନା ମଧ୍ୟ ଜାରି ରହିଛି। ହେଲେ ସେପଟେ ଅପହୃତ ଟ୍ରେନ୍ରୁ ସୁରକ୍ଷିତ ଭାବରେ ବାହାରକୁ ଆସିଥିବା ଯାତ୍ରୀମାନେ ଦାବି କରିଛନ୍ତି ଯେ ସେମାନଙ୍କୁ ବନ୍ଧୁକଧାରୀ ବିଦ୍ରୋହୀମାନେ ନିଜେ ଛାଡ଼ିଛନ୍ତି, ସେନାର ଏଥିରେ କୌଣସି ହାତ ନାହିଁ। ପ୍ରାୟ 104 ଜଣଙ୍କୁ ସେମାନେ ମୁକ୍ତ କରିଛନ୍ତି। ବିଏଲ୍ଏ ସାଧାରଣ ଜନତାଙ୍କ ପରିବର୍ତ୍ତେ ଟ୍ରେନ୍ରେ ଯାତ୍ରା କରୁଥିବା ସେନା କର୍ମୀ ଓ ପୋଲିସକୁ ବନ୍ଧକ ରଖିବାକୁ ଚାହୁଁଥିବା ଜଣାପଡ଼ିଛି। ସେପଟେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ପରାମର୍ଶଦାତା ରାଣା ସନାଉଲ୍ଲା ଭାରତ ବିରୋଧରେ ଭିତ୍ତିହୀନ ଅଭିଯୋଗ ଆଣିଛନ୍ତି। ପରାମର୍ଶଦାତା ଦାବି କରିଛନ୍ତି ଯେ ଏହି ଆକ୍ରମଣ ପଛରେ ଭାରତ ଅଛି। ଭାରତ ଆଫଗାନିସ୍ତାନ ଭିତରୁ ଏହି ଆକ୍ରମଣଗୁଡ଼ିକୁ ପରିଚାଳନା କରୁଛି। ଦୀର୍ଘ ଦିନ ଧରି ସ୍ୱତନ୍ତ୍ର ରାଷ୍ଟ୍ର ଦାବି କରିଆସୁଛି ବଲୋଚ ଆର୍ମି। ଏହାକୁ ନେଇ ବିଭିନ୍ନ ସମୟରେ ଆକ୍ରମଣ ମଧ୍ୟ କରୁଛି। ଏବେ ସମ୍ପୂର୍ଣ୍ଣ ଟ୍ରେନ୍ ଅପହରଣ କରିନେଇଛି। ପାକିସ୍ତାନର ବଲୁଚିସ୍ତାନରେ ଏବେ ବି ବିଏଲ୍ଏ କବ୍ଜାରେ ଅଛି ଜାଫର ଏକ୍ସପ୍ରେସ। ପାକିସ୍ତାନ ସେନା ବନ୍ଧକଙ୍କୁ ମୁକୁଳାଇବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ଏବଂ ଅପରେସନ ଜାରି ରଖିଛି। ବିଏଲ୍ଏ କହିଛି ଯେ ପାକିସ୍ତାନୀ ସେନା ଯଦି ଦାବିକୁ ଅଣଦେଖା କରେ ବା ଗମ୍ଭୀର ଭାବେ ନିଏ ନାହିଁ, ତେବେ ଏହାର ପରିଣାମ ଭୋଗିବାକୁ ପଡ଼ିବ। ତେବେ ଇଏ ସେହି ପାକିସ୍ତାନ, ଯିଏ ଦଶନ୍ଧି ଧରି ଆତଙ୍କବାଦୀକୁ ପ୍ରୋତ୍ସାହିତ କରିଥିଲା, ଆତଙ୍କବାଦୀ ସଂଗଠନଗୁଡ଼ିକୁ ଆଶ୍ରୟ ଦେଇଥିଲା ଏବଂ ଜିହାଦର ବିଷ ପ୍ରସାର କରିଥିଲା। କିନ୍ତୁ ଏବେ କୌଣସି ପ୍ରମାଣ ବିନା ଭାରତକୁ ଦୋଷ ଦେଉଛି। ବ୍ୟୁରୋ ଇନପୁଟ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ପବିତ୍ର ଦୋଳ ଓ ହୋଲି ଉପଲକ୍ଷେ ବୟନିକା ଆଣିଛି 10+20%ର ସରକାରୀ ରିହାତି 14 ମାର୍ଚ୍ଚ ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।